ମୁଁ ଡାକ୍ତର ସତ୍ୟନାରାୟଣ କର, ସ୍ପେଶାଲିଷ୍ଟ, ପ୍ରାଣୀ ଚିକିତ୍ସାଳୟ, ବ୍ରହ୍ମପୁର, ଗଞ୍ଜାମ। ଆମର ପ୍ରାଣୀ ଚିକିତ୍ସାଳୟଠାରେ ଗୋଟେ ଆନିମଲ୍ ହେଲ୍ପଲାଇନ୍ କିମ୍ବା AHL ବ୍ୟବସ୍ଥା ଆମେ ଆମର ଚାଲୁଅଛି। ଏହାର ନିଃଶୁଳ୍କ ନମ୍ବର ଆମେ ସମସ୍ତଙ୍କ ପାଖରେ ଉପଲବ୍ଧ କରାଇଅଛୁ। ସେଇଟା ହେଉଛି 1962। ସେଇ ନମ୍ବରରେ ଯଦି ଆପଣ କଲ୍ କରନ୍ତି, ତାହେଲେ ଏଇସବୁ ସୁବିଧା ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଇପାରିବୁ। କିନ୍ତୁ ଏଇସବୁ ସୁବିଧା କାହା ପାଇଁ ଉପଲବ୍ଧ ଅଛି, ପ୍ରଥମେ ଜାଣିବା ଦରକାର। ଏହା ହେଉଛି ବୁଲା ଗାଈଗୋରୁ କିମ୍ବା କୁକୁର କିମ୍ବା ଷଣ୍ଢ କି ଯେକୌଣସି ବୁଲା ଜନ୍ତୁ ଯଦି ଅଛନ୍ତି, ଯାହାର କୌଣସି ମାଲିକ ନାହାନ୍ତି, ସେମାନଙ୍କ ପାଇଁ ହିଁ ଏହି ସୁବିଧାଟି ଉପଲବ୍ଧ। ଏବଂ ଏହି ସୁବିଧା ପାଇଁ ଆମେ ଆମର ସକାଳ 7ଟାରୁ 1 ଏବଂ ପୁଣି 1ରୁ ରାତି 10ଟା ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ରହିଛି। ଆମର ଆମ୍ବୁଲାନ୍ସ ଗାଡ଼ି ଯାଇକି ସେଠି ଯେତେବେଳେ ଦରକାର ସେ ସମୟରେ ପହଞ୍ଚିକି ସେମାନେ ତା'ର ଚିକିତ୍ସା କରୁଛନ୍ତି। ଏବଂ ସେଇ ଆପଣମାନଙ୍କୁ ଧ୍ୟାନ ରଖିବା ଉଚିତ ଯେ ବୁଲା ଗାଈଗୋରୁଙ୍କ ପାଇଁ ଏହି ବ୍ୟବସ୍ଥା ଉପଲବ୍ଧ ରହିଛି। ଅନ୍ୟ ଘରୋଇ ଗାଈଗୋରୁଙ୍କ ପାଇଁ ଆପଣ ଏଇଟାକୁ ବ୍ୟବହାର କରିପାରିବେ ନାହିଁ। ଏରିଆର ଗୋଟେ ରେଷ୍ଟ୍ରିକ୍ସନ୍ ଆମର ଏରିଆ ଅଛି, BMC area, ଯେଉଁଟାକି ଆପଣଙ୍କର ଆମର କନିଷିଠୁ ନେଇକି ଆମର ବାଇପାସ୍ ଗୋପାଳପୁର ଜଙ୍କସନ୍ ପର୍ଯ୍ୟନ୍ତ ବାଇପାସ୍ ଏବଂ ଲାଞ୍ଜିପଲ୍ଲୀ ଏରିଆ ଏବଂ BMC area ଯେତିକି ରହିଛି, ଅପ୍ ଟୁ ଆମର ଆଙ୍କୁଶପୁର ଯାଏଁ ଆମର ଏଇ ଗାଡ଼ିଟି ସେବା ପ୍ରଦାନ କରୁଛି।
ଓଡ଼ିଶାର ଆଉ କେଉଁଠି?
ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଇ ବ୍ୟବସ୍ଥା ରହିଛି, ଯେମିତି ଭୁବନେଶ୍ୱର ହେଲା, ଆପଣଙ୍କର ଅନ୍ୟ ମ୍ୟୁନିସିପାଲ କର୍ପୋରେସନ୍ ମାନଙ୍କରେ ମଧ୍ୟ ଏହି ବ୍ୟବସ୍ଥା ଉପଲବ୍ଧ ରହିଛି। ଦେଖନ୍ତୁ, ଆମର ଆନିମଲ୍ ହେଲ୍ପଲାଇନ୍ ଯେଉଁ ଅଛନ୍ତି, ସେ ଗାଡ଼ି ଆପଣଙ୍କୁ କଲ୍ କଲା ମାତ୍ରେ ସେ କଲ୍ଟି ଆପଣଙ୍କ ଭୁବନେଶ୍ୱରକୁ ଯିବ ଏବଂ ଭୁବନେଶ୍ୱରରୁ କଲ୍ଟି ଆପଣଙ୍କର ଯେଉଁ ଏରିଆ, ସ୍ପେସିଫାଇ ଏରିଆ ଆମ୍ବୁଲାନ୍ସକୁ ସେଇଟା କମ୍ୟୁନିକେଟ୍ ହୁଏ। ଫୋନ୍ ନମ୍ବରଟି ଆସିଲା ମାତ୍ରେ ଆମର ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଯାଇକି ସେଇଠି ପହଞ୍ଚିକି ସେଇ ଲୋକଙ୍କ, ଯେଉଁ ଲୋକଙ୍କ ଦ୍ୱାରା ଫୋନ୍ଟି ଆସିଥିବ, ସେଇ ଲୋକଙ୍କ ମାଧ୍ୟମରେ ଆମେ ସେଇ ଗୋରୁ, ବୁଲା ଗାଈ ଗୋରୁ କିମ୍ବା ଷଣ୍ଢ ଯେଉଁ ଯିଏ ବି ହେଇଥାଉ, ସେଇଗୁଡ଼ାକର ଆମେ ଚିକିତ୍ସା କରୁ। ଚିକିତ୍ସା ହେଲା ପରେ ଆମେ ସେଇଟାକୁ ଆଣିବାର ଆମର କୌଣସି ବ୍ୟବସ୍ଥା କି ଆଣିବା କିମ୍ବା ନେଇକି ରଖିବାର କୌଣସି ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ହେଇନାହିଁ। ଏବଂ ସେଇଟା ଆମର ଖାଲି ବର୍ତ୍ତମାନ ଚିକିତ୍ସା ସୁବିଧା ହିଁ ଉପଲବ୍ଧ ଅଛି। ଆମେ ଯାଇ ଖାଲି ଚିକିତ୍ସା କରିଦେଇକି ତାକୁ ଆମେ ପଳେଇ ଆସିପାରିବୁ। ସେତିକି ହିଁ ଆମର ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ଦିନରେ କିଛି ଆଉ କିଛି ଅଧିକା ହେଲେ ଆମେ ତା ପାଇଁ ଆପଣ ବ୍ୟବସ୍ଥା କରିବୁ।